ମାନଙ୍କୁ ନମସ୍କାର, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଏଇ ଯେତିକି କଥା ସାରେ କହିଲେ ବହୁତ ଖୁସି ଲାଗିଲା। ଆମେ ବସି ଅନୁଭବ କରୁଥାଉ ଇଏ କଥାଟା କେତେ ମଧୁର, କେତେ ମିଠା ଅଛି। ଆମକୁ ଯଦି ମିଠା ଲାଗୁଛି, ଆମ ପିଲାମାନଙ୍କୁ କାହିଁକି ମିଠା ନ ଲାଗିବ? କିନ୍ତୁ ଏଇ ମିଠା, ଇଏ ମିଠା ଆଉ ଅଲଗା ମିଠା ବହୁତ ଫାଙ୍କିବ। ଇଏ ମିଠା ସବୁ ଜାଗା ପୂଜା ପାଇବ। ଗାଁର ଯୋଉ ପିଲା ଯଦି ଏଇ ମିଠାକୁ ଚିହ୍ନିକିରି ମିଠା ବୋଲି ଭାବିବେ, ଗୁରୁଜନ ଲୋକଙ୍କର ଚିହ୍ନା ଆହୁରି ବହୁତ ଦୂରରେ ପଡ଼ିବ। କ'ଣ ସେ ଗାଁରେ ଅନାଦି ସାର୍ ଅଛନ୍ତି, ସେ ଗାଁରେ ଶିକ୍ଷିତା ଲେଖକ, ସେ ଗାଁର ପିଲା ସବୁ ଏଇଭଳି। ଏତିକି ଜାଣିଲେ ପିଲା ଇଏ କୋଉ ପିଲା ନା ମୁଗଗଣି ପିଲା। ମୁଗଗଣି ପିଲାଙ୍କୁ ଉଚ୍ଚ ଆସନ ଦେବେ, ସମ୍ମାନ ଦେବେ, ତାଙ୍କର ବି ଭୟ ରହିବ। କ'ଣ କିଛି ତ୍ରୁଟି ରହିଗଲେ ଅନାଦି ସାର୍ଙ୍କ ପାଖରେ କିଛି ଖବର ପହଞ୍ଚିଯିବ। ସେଇଭଳି ମନୋବୃତ୍ତି ପିଲାଙ୍କର ସବୁ ରହିବା ଦରକାର, ଏକ ହେବା ଦରକାର। ଆଜି ଏକ ହେବା, ଏଇ ଯୋଉ ସାର୍ କହିଲେ ଇଣ୍ଡିଆ ପାକିସ୍ତାନ ଯେମିତି ଗୋଟେ ଖେଳ ହଉଛି, ସେଇ ବିରୁଦ୍ଧ ହେଇଯିବା, ଏଠୁ ବସିଯିବା, ଓଷା ସାରିଦେବା, ତାପରେ ବିରୁଦ୍ଧ ହେବା ନା। ଗାଁରେ ଗାଁ ସମ୍ମାନ କେମିତି ରହେ, ଗାଁ କଥା କହିଲେ ସମସ୍ତଙ୍କୁ ଜାଣିବ ଏ ମୁଗଗଣି ଗାଁ ଲୋକ। ଯୋଉଠି ଯିଏ ଯାହା କହୁ, ମୁଗଗଣି ଗାଁ ଲୋକ କଥା ଯେମିତି କାହାକୁ କୋଉଠି ଆଘାତ ବାଟରେ ଘାଟରେ ନ ହଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।